ଯୋଜନା ବୋର୍ଡର ଅଧ୍ୟକ୍ଷ ହେଲେ ବିଧାୟକ ଜୟ ଢୋଲକିଆ। ବହୁଦିନର ପ୍ରତୀକ୍ଷା ପରେ ଜିଲ୍ଲା ଯୋଜନା କମିଟିଗୁଡ଼ିକରେ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମିଳିଛି। ଏକାଦିନେ ସବୁ ଜିଲ୍ଲାରେ ନିଯୁକ୍ତି ଦିଆଯାଇଥିବା ବେଳେ ନୂଆପଡ଼ା ଜିଲ୍ଲା ପାଇଁ ଜୟ ଢୋଲକିଆଙ୍କୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଅନେକ ସଂଗଠନର ସଦସ୍ୟମାନେ ଢୋଲକିଆଙ୍କ ବାସଭବନରେ ଆସି ଜୟ ଢୋଲକିଆଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଢୋଲକିଆ ଜିଲ୍ଲାର ବିକାଶ କିପରି ଆଗକୁ ଯିବ ତାହା କହିଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଧନ୍ୟବାଦ ଦେମି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଉତ୍କଳ ଦିବସ ଉପଲକ୍ଷେ, ପୁଲିସ ଫାଉଣ୍ଡେସନ ଡେ ଉପଲକ୍ଷେ ଏବଂ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହିସାବରେ ନୂଆପଡ଼ା ଜିଲ୍ଲାର, ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ମୁଁ ବି ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସଂକଳ୍ପିତ ନେଇକରି କି ନୂଆପଡ଼ାର ବିକାଶକେ ଆମେ ଆକାଶକେ ନେଇକରି ଯିମା, ସେ ସଂକଳ୍ପ ନେଇକରି ଆପଣଙ୍କୁ ପୁଣି ଥର ମୁଁ ଧନ୍ୟବାଦ ଜ୍ଞାପନ।
ସାର୍, ନୂଆପଡ଼ାରେ କ'ଣ କ'ଣ ବିକାଶ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଅନେକ ଗୁଡ଼ିକ ବିକାଶ ରହିଯାଇଛି। ସେ ସବୁ ବିକାଶକେ ଆମକୁ ମହତ୍ଵ ଦେବାର ଅଛେ, ଚାହେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଗମନାଗମନ କ୍ଷେତ୍ରରେ ହେଉ, ସବୁ ସର୍ବାଙ୍ଗୀନ ବିକାଶର ବି ଯେନ୍ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକରି ଯାଇଛନ୍ ମୋର ନିର୍ବାଚନ ସମୟରେ, ସେ ଦାୟିତ୍ୱକେ ମୁଁ ତାଙ୍କ କନ୍ଧାରୁ କନ୍ଧା ମିଲାଇ କରି ସାଙ୍ଗ ଚାଲିକରି ବିକାଶର ଦାୟିତ୍ୱ ନିର୍ବାହ କରିବି।
ଧନ୍ୟବାଦ।
परिवार से पारिवारिक रिलेशन बचपन से है। उनके बड़े भाई श्री दिलीप ढोलकिया जी मेरे क्लासमेट, विविध फ्रेंड। राजू भाई भी एक साल जूनियर, मेरे क्लासमेट टाइप के थे और दोस्त। तो राजू भाई के टाइम में वो भी डीपीसी चेयरमैन नुआपाड़ा के बने थे। अभी उनके निधन के बाद जय ढोलकिया जी भारी बहुमत से जीते और उनका हक भी बनता है खुद सरकार में एक पोस्ट पाने का। उसको देखते हुए उड़ीसा सरकार ने उन्हें डीपीसी चेयरमैन के हिसाब से नियुक्ति किया है। मैं बहुत धन्यवाद और मैं चाहता हूँ उनके पिताजी की तरह वो भी अपने कार्य को निर्वाहित करेंगे।
राजू मिलवा ना डीपीसी କଥା କହୁଛେ ଦାଦା।
ସେଟା ହେଲା ବସବେ वही तो रहेगा।
मिला नहीं है तो वही जाए तो भी तो जाएगा, मम्मी वही वाला रखेंगे।